ବଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ପିଆର୍ଏମ୍ ମେଡିକାଲ କଲେଜର ସୁପରିଟେଣ୍ଡଙ୍କ ଅଭିଯୋଗରେ କଂଗ୍ରେସ କର୍ମୀଙ୍କୁ ଗିରଫ। ଗତ 3 ତାରିଖ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ଘଟିଥିବା ଘଟଣାରେ କଂଗ୍ରେସ କର୍ମୀମାନେ ସେହି ନାବାଳିକାର ପରିବାର ଲୋକଙ୍କ ସହ ଭେଟି ସହାନୁଭୂତି ଜଣାଇବା ସହ ସରକାରଙ୍କ ପାଖରେ ତାଙ୍କର କ୍ଷତିପୂରଣ ଦାବି କରିଥିଲେ। ଇତିମଧ୍ୟରେ ମେଡିକାଲର ସୁପରିଟେଣ୍ଡଙ୍କୁ ଟଣାଅଟଣା ଘଟଣାରେ ସୁପରିଟେଣ୍ଡଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ଚାରିଜଣ କର୍ମୀଙ୍କୁ ଗିରଫ କରାଯାଇଥିଲା। ଗତକାଲି ଦିନ 2ଟା ବାଜି 30 ମିନିଟ୍ ସମୟରେ ଆଉ ଜଣେ କଂଗ୍ରେସ କର୍ମୀ ନିର୍ମଳ ପ୍ରଧାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିବା ସମୟରେ ନିର୍ମଳ ପ୍ରଧାନ ପଡ଼ିଯାଇ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଫଳରେ ପୋଲିସମାନେ ତାଙ୍କୁ ନେଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ତାଙ୍କୁ ଠିକ୍ସେ ଚିକିତ୍ସା ନ କରି କେବଳ ପ୍ଲାଷ୍ଟର କରି ଡିସଚାର୍ଜ କରି ଦିଆଯାଇଥିଲା ଏବଂ ଡିସଚାର୍ଜ ପରେ ପୋଲିସ ପୁଣି ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିବାକୁ ଯାଉଥିବା ସମୟରେ ତାଙ୍କ ଓକିଲ ଜ୍ୟୋତିପ୍ରକାଶ ରଥ ଏସଡିଜେଏମ୍ କୋର୍ଟକୁ ଯାଇ ବେଲ୍ ଅର୍ଡର ଆଣିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା।
ସିଟି କେସ୍ ନମ୍ବର 19/2020ରେ ତାର ଆଜି ବେଲ୍ ହେଲା। ସେଥିରେ ଇନିସିଆଲି ଯଦିଓ 307 ଥିଲା, କିନ୍ତୁ ପୋଲିସ ଫରୱାର୍ଡ଼ କଲା ପରେ ସେଇଟାରେ 323, 332, 353, 506, 294, 143, 149 IPC read with 51 MD Act and 3 of Medical Service and Protection Act. ଆଜି ନିର୍ମଳ ପ୍ରଧାନ, ଆମର ଯେଉଁ ପିଲାଟି, ତାକୁ ପୋଲିସ ଫରୱାର୍ଡ଼ କରିଥିଲେ। ତାର ଗୋଡ଼ ଭାଙ୍ଗି ଯାଇଥିଲା। 3 ତାରିଖ ଦିନ ପୋଲିସ ତାକୁ ଗୋଡ଼େଇଥିଲେ, ସେଇଥିରେ ସେ ପଡ଼ିକି ତା ଗୋଡ଼ ଭାଙ୍ଗିଥିଲା। 3 ତାରିଖ ଦିନରୁ ପୋଲିସ ଆରେଷ୍ଟ କରିକି ତାକୁ ହସ୍ପିଟାଲ ଯେଉଁ ପଠେଇଥିଲେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ତାକୁ ହସ୍ପିଟାଲରେ ସିଏ ଯାହା ମୁଁ ପଚାରୁଥିଲି, ହସ୍ପିଟାଲରେ ତାକୁ ପ୍ରପର ଟ୍ରିଟମେଣ୍ଟ ଦେଇନାହାନ୍ତି। ଆଜି 2:30, 3ଟା ବେଳକୁ ତାର ପ୍ଲାଷ୍ଟର କରିଛନ୍ତି ଏବଂ ଇମିଡ଼ିଏଟ୍ ପ୍ଲାଷ୍ଟର ଶୁଖିନି, ଇମିଡ଼ିଏଟ୍ ତାକୁ ଡିସଚାର୍ଜ କରିଦେଇଛନ୍ତି। ଡିସଚାର୍ଜ କଲା ପରେ ଯେହେତୁ ପୋଲିସ ଜଗିକି ଥିଲା, ଆରେଷ୍ଟ କରିଥିଲା, ପୋଲିସ ତାକୁ ରାତିରେ ଫରୱାର୍ଡ଼ କଲେ। ତ ସେଇଟା ନେଇକରି ମୁଁ ତାର ବେଲ୍ ପିଟିସନ୍ ଫାଇଲ୍ କରିଥିଲି ଏବଂ ସେଇଟା ହାକିମକୁ ମଧ୍ୟ SDJM ମହାଶୟାକୁ ଦେଖେଇଲି ଏବଂ ସ୍ପେଶାଲ ପିଟିସନ୍ ଗୋଟେ ଦେଇଥିଲି ବାକୁ ମେଡ଼ିକାଲ ଗ୍ରାଉଣ୍ଡରେ ତାକୁ ଛାଡ଼ିବା ପାଇଁ। ତାକୁ ନିଜେ SDJM ସେ ଗାଡ଼ିରୁ ଓହ୍ଲେଇ ବି ପାରିଲା ନାହିଁ, ସେ ଠିଆ ହେବାର ତାର ଶକ୍ତି ନାହିଁ କି ଠିଆ ହେଇପାରିବ ନାହିଁ। ତ ସେଇ ଅବସ୍ଥାରେ ହାକିମ ନିଜେ SDJM ଆସି ପୋଲିସ ଗାଡ଼ିରେ ବସିଥିଲା ବେଳେ ତାକୁ ଦେଖିଲେ ଏବଂ ନିଜେ ହୃଦବୋଧ କଲେ ନା ପ୍ରକୃତରେ ତା ଇଞ୍ଜୁରି ଅଛି ଏବଂ he is ଅନଏବୁଲ୍ ଟୁ ୱାକ୍, ନିଜେ ଇଏ କରିପାରିବନି। ସେଇ ମେଡ଼ିକାଲ ଗ୍ରାଉଣ୍ଡରେ ତାକୁ ବେଲ୍ଟା ଗ୍ରାଣ୍ଟ କଲେ ଏବଂ ଆମେ ବେଲର ଦେଇକି ତାକୁ ରିଲିଜ୍ କଲୁ। ବର୍ତ୍ତମାନ ତାକୁ ନେଇକରି ତା ଘରେ ପହଞ୍ଚେଇକି ତାକୁ ଫେର ପ୍ରପର ଟ୍ରିଟମେଣ୍ଟ ଦିଆଯିବ। ହସ୍ପିଟାଲରେ ସେ ତାର ଯାହା କହିବା କଥା, ହସ୍ପିଟାଲରେ ତାକୁ ପ୍ରପର ଟ୍ରିଟମେଣ୍ଟ ଦିଆଯାଇ ନାହିଁ। ଯେହେତୁ ହସ୍ପିଟାଲର କେସ୍, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏ କେସ୍ ଦେଇଥିଲେ, ସେଥିରେ ଯେ ତାର କ'ଣ ଇନଭଲଭମେଣ୍ଟ ଅଛି କ'ଣ ନାହିଁ ତାକୁ ମଧ୍ୟ ଠିକ୍ସେ ଦେଖିନାହାନ୍ତି ଏବଂ ତାକୁ ତରବରିଆ ଭାବରେ ସେମାନେ ଟ୍ରିଟମେଣ୍ଟ ନ କରିକି ଡିସଚାର୍ଜ କଲେ। ପୋଲିସ ମଧ୍ୟ ତାକୁ ତରବରିଆ ଭାବରେ ଫରୱାର୍ଡ଼ କରିଦେଲେ ରାତିରେ।
ଆଜି 2ଟାରୁ 2:30 ଭିତରେ ମୋର ପ୍ଲାଷ୍ଟରିଂ କଲେ। ପ୍ଲାଷ୍ଟରିଂ କରିବା ସମୟରେ ମୁଁ ଯେତେବେଳେ ବେଡ଼କୁ ଗଲି, ବେଡ଼ରେ ମୋତେ ଆସିକି ସୁପରିଟେଣ୍ଡେଣ୍ଟ କହିଲା, ତ ଡିସଚାର୍ଜ ହେଇଯାଇଛି, ତେଣୁକୁ ତୁ ପଳେଇବୁ। ତେଣୁକରି ମୋତେ ସେଇ ସମୟରେ ମୁଁ କହିଲି ଯେ ମୋର ପେନ୍ କରୁଛି ଗୋଡ଼, ମୋତେ ଭଲ ଲାଗୁନି, ମୁଣ୍ଡ ବୁଲଉଛି। ତେଣୁକରି ସେ କହିଲା, ତୋ ଡିସଚାର୍ଜ ହେଇଯାଇଛି, ତୁ ପଳେଇବୁ। ତୁ ଶଳା ଆଦିବାସୀ କି କରିବୁ, ଲୁଙ୍ଗି ପିନ୍ଧିକିରି ବସିଛୁ ଶଳା ଏଠେ, ଯାହା ନେବି ତୁ ଏଇ ହସ୍ପିଟାଲକୁ ଆଇବୁ, ତେଣୁକରି ତୁ ଡିସଚାର୍ଜ ହେଇକିରି ଯିବୁ। ଆଉ ସେଇ ସମୟରେ ମୋତେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଥିଲେ। ଡିସଚାର୍ଜ ସାର୍ଟିଫିକେଟ୍ ନେଇଗଲା ପୋଲିସ ଦ୍ୱାରା। ମେଡ଼ିସିନ ବି ମୋତେ କିଛି ଦେଇନଥିଲେ। ସେଇରକମ ହିସାବରେ ମୋତେ ପୋଲିସ ବାଲା ଯାଇ ନେଇ ଆସିଛନ୍ ଥାନାକୁ। ଥାନାରୁ ମୋତେ ଫରୱାର୍ଡ଼ କରିଦେବେ ବୋଲି ନେଇ ଆସିଥିଲେ।
ଆପଣଙ୍କର ଯେଉଁ ପୋଲିସ ଥାନାକୁ ନେଇଗଲେ, ଆପଣଙ୍କର ପୋଲିସର କେସ୍ କିଛି ହେଇଥିଲା? ଆପଣଙ୍କୁ ଇନଫର୍ମେସନ୍ ହେଇଥିଲା?
ନା, ଇନଫର୍ମେସନ୍ ହେଇନି।
ଆପଣ କିଛି ଜାଣିଛନ୍ତି ଯେ ପୋଲିସ କେସ୍ ହେଇଥିଲା ବୋଲି?
ନା, ନା, ଜାଣିନାହିଁ।
ତ କୋଉ ଗ୍ରାଉଣ୍ଡରେ ଉଠେଇଲେ, ଆପଣ ତାଙ୍କୁ ପଚାରିଲେନି?
ମୁଁ ସେଇଟା ତ ପଚାରିନି, ମୋତେ ତ ଜବରଦସ୍ତି ଉଠେଇକି ନେଇଗଲେ।
ଏହାପରେ କଂଗ୍ରେସ ସଭାପତି ହେମନ୍ତ ଦାସ ତାଙ୍କର ପ୍ରତିକ୍ରିୟା ରଖି ପୋଲିସ ଏବଂ ମେଡିକାଲର ସୁପରିଟେଣ୍ଡଙ୍କ ଏଭଳି ଘୃଣ୍ୟ କାମକୁ ଘୋର ନିନ୍ଦା କରିଛନ୍ତି।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆମ କଂଗ୍ରେସ କର୍ମୀଙ୍କ ନାଁରେ ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ ହେଇଛି ବୋଲି ଥାନାରେ ଅଭିଯୋଗ କରିଥିଲେ ବୋଲି ଶୁଣିବାକୁ ପାଇଲି। ସେଇଥିପାଇଁ ପୋଲିସ ନିର୍ମଳ ଚନ୍ଦ୍ର ପ୍ରଧାନଙ୍କୁ ଆରେଷ୍ଟ କରିଥିଲେ ଏବଂ ତାର ଗୋଡ଼ ଫ୍ରାକ୍ଚର ଥିବାରୁ ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲା। ମୁଁ ଯାହା ଶୁଣିବାକୁ ପାଇଲି, ହସ୍ପିଟାଲରେ ତାକୁ ଦୁର୍ବ୍ୟବହାର ହେଇଛି। ସିଏ ଆଦିବାସୀ ବର୍ଗର ହେଇଥିବାରୁ ତାକୁ ଆଦିବାସୀ ବୋଲି ତାକୁ ମିସବିହେଭ୍ ହେଇଛି ଏବଂ ତା ଟ୍ରିଟମେଣ୍ଟ ମଧ୍ୟ ଠିକ୍ ଭାବରେ କରାଯାଇ ନାହିଁ। ଆଜି ଦିନ 2ଟା 2:30 ବେଳେ ତରବରିଆ ଭାବରେ ତାକୁ ପ୍ଲାଷ୍ଟର କରି ତାକୁ 3:30 ସୁଦ୍ଧା ଡିସଚାର୍ଜ କରିଦିଆଯାଇଛି, ଯେଉଁ ପ୍ଲାଷ୍ଟର କି ଶୁଖି ନଥିଲା। ଏଣୁ ଏହା ଇଣ୍ଟେନସନାଲ, ସେବା ମନୋବୃତ୍ତି ନାହିଁ, ରିଭେଞ୍ଜିଆସ୍ ମନୋବୃତ୍ତି ଏଇ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ ହେଇଛି ବୋଲି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ତାହେଲେ ଏଠି ପ୍ରଶ୍ନ ଉଠେ, ପୋଲିସ ତାର ନିଜର କର୍ତ୍ତବ୍ୟ ଭୁଲିଯାଇ ନିରୀହ ଏବଂ ନିର୍ଦ୍ଦୋଷ ଲୋକଙ୍କୁ ଧରି ଦଣ୍ଡ ଦେବା ପାଇଁ ନା ପ୍ରକୃତ ଦୋଷୀଙ୍କୁ ଧରିବା ପାଇଁ? ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।